ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଗୈାତମ ବୁଦ୍ଧ କାହିଁକି କହିଲେ ପ୍ରତ୍ୟେକ ପୁରୁଷଙ୍କର 4ଟି ପତ୍ନୀ ଏବଂ ମହିଳାଙ୍କର 4ଟି ସ୍ବାମୀ ରହିବା ଉଚିତ?
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଗୈାତମ ବୁଦ୍ଧ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ତାଙ୍କର ଅମୂଲ୍ୟ ଚିନ୍ତାଧାରା ଜୀବନର ଅବସ୍ଥାକୁ ବଦଳାଇ ଦେଇଥାଏ ଏବଂ ନୂତନ ପ୍ରେରଣା ଦେଇଥାଏ। ସାଧାରଣ ଲୋକମାନେ ତାଙ୍କର ଶିକ୍ଷା ଏବଂ ଚିନ୍ତାଧାରାକୁ ଗ୍ରହଣ କରନ୍ତି ଏବଂ ତାଙ୍କୁ ଅନୁସରଣ କରନ୍ତି। କିନ୍ତୁ ଗୈାତମ ବୁଦ୍ଧଙ୍କର ଅନେକ ଚିନ୍ତାଧାରା ମଧ୍ୟରୁ ଏବଂ ଗୋଟିଏ ହେଉଛି ସ୍ୱାମୀ ଏବଂ ସ୍ତ୍ରୀ ହେବା ସହିତ ଜଡ଼ିତ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୈାତମ ବୁଦ୍ଧଙ୍କ ଅନୁଯାୟୀ ପ୍ରତ୍ୟେକ ପୁରୁଷଙ୍କର 4ଟି ପତ୍ନୀ ଏବଂ ମହିଳାଙ୍କର 4ଟି ସ୍ବାମୀ ରହିବା ଆବଶ୍ୟକ। ସେ କାହିଁକି କହିଥିଲେ, ଏହା ପଛର କାରଣ କ'ଣ? ଆଜିର ଟପିକଟି ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା। ଜଣେ ପୁରୁଷଙ୍କର 4ଟି ସ୍ତ୍ରୀ ଥିଲେ। ପୁରୁଷ ଜୀବନ ତାଙ୍କ ପତ୍ନୀମାନଙ୍କ ସହିତ ଭଲରେ ଚାଲିଥିଲା। କିନ୍ତୁ କିଛି ସମୟ ପରେ ବ୍ୟକ୍ତି ଶାରୀରିକ ସମସ୍ୟା ଦ୍ୱାରା ଘେରି ରହି ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ଏହି ରୋଗ ଏତେ ଜଟିଳ ଥିଲା ଯେ ଆରୋଗ୍ୟ ହେବା ପରିବର୍ତ୍ତେ ଦିନକୁ ଦିନ ଅବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କ ଅବସ୍ଥା ଦେଖି ବ୍ୟକ୍ତି ଜଣକ ବୁଝିଗଲେ ଯେ ତାଙ୍କ ମୃତ୍ୟୁ ସମୟ ପାଖେଇ ଆସୁଛି। ଦିନେ ସେ ତାଙ୍କର ପ୍ରଥମ ପତ୍ନୀଙ୍କୁ କହିଲେ, ପ୍ରିୟ, ମୋର ମୃତ୍ୟୁ ସମୟ ପାଖେଇ ଆସୁଛି। ମୁଁ ଶୀଘ୍ର ମୋ ଶରୀର ଛାଡ଼ି ଦୁନିଆରୁ ମୁକ୍ତ ହେବି। କିନ୍ତୁ ମୁଁ ଏକୁଟିଆ ଯିବାକୁ ଚାହେଁ ନାହିଁ। ମୁଁ ତୁମକୁ ସର୍ବଦା ଭଲ ପାଏ। ମୋର ମୃତ୍ୟୁ ପରେ ତୁମେ ମୋ ସହିତ ଯିବ କି? ଏହା ଶୁଣି ପତ୍ନୀ ଚୁପ୍ ହୋଇଗଲେ ଏବଂ ଶେଷରେ ସାହସ ସଂଗ୍ରହ କରି ସ୍ୱାମୀଙ୍କୁ କହିଲେ, ସ୍ୱାମୀ, ମୁଁ ଜାଣେ ତୁମେ ମୋତେ ବହୁତ ଭଲ ପାଅ ଏବଂ ମୁଁ ମଧ୍ୟ ତୁମକୁ ସମାନ ଭାବରେ ଭଲ ପାଏ। କିନ୍ତୁ ତୁମର ମୃତ୍ୟୁ ସହିତ ଅଲଗା ହେବାର ସମୟ ଆସିଛି। ଏହା କହି ପ୍ରଥମ ପତ୍ନୀ ତାଙ୍କ ମୃତ୍ୟୁ ପରେ ତାଙ୍କ ସହିତ ଯିବାକୁ ମନା କରିଦେଲେ। ଏହାପରେ ପୁରୁଷ ଜଣକ ତାଙ୍କ ଦ୍ୱିତୀୟ ପତ୍ନୀ ନିକଟକୁ ଯାଇ ତାଙ୍କୁ ସମାନ ପ୍ରଶ୍ନ ପଚାରିଥିଲେ, ମୃତ୍ୟୁ ପରେ ତୁମେ ମୋ ସହିତ ଯିବ କି? ଏହାର ଉତ୍ତରରେ ଦ୍ୱିତୀୟ ପତ୍ନୀ କୁହନ୍ତି, ଯେତେବେଳେ ତୁମର ପ୍ରଥମ ପତ୍ନୀ ତୁମ ସହିତ ଯିବାକୁ ମନା କଲେ, ମୁଁ ତୁମ ସହିତ କିପରି ଯିବି? ଏହା କହି ସେ ମଧ୍ୟ ତାଙ୍କଠାରୁ ଚାଲିଗଲେ। ବ୍ୟକ୍ତିଙ୍କ ମୃତ୍ୟୁ ବର୍ତ୍ତମାନ ଅତି ନିକଟରେ। ତାପରେ ତୃତୀୟ ପତ୍ନୀଙ୍କୁ ଦୁଃଖ ହୃଦୟରେ ଡାକିଲେ ଏବଂ ସମାନ ପ୍ରଶ୍ନ ପଚାରିଥିଲେ। ତୃତୀୟ ପତ୍ନୀ ମଧ୍ୟ ତାଙ୍କ ମୃତ୍ୟୁ ପରେ ତାଙ୍କ ସହିତ ଯିବାକୁ ମନା କରିଦେଲେ। ମୃତ୍ୟୁର ନିକଟତର ହେବା ସମୟ ଜଣେ ବ୍ୟକ୍ତିର ସମସ୍ତ ଆଶା କିଛି ସମୟ ପରେ ସମାପ୍ତ ହୋଇଯିବ। ଶେଷରେ ବ୍ୟକ୍ତି ଜଣକ ତାଙ୍କର ଚତୁର୍ଥ ପତ୍ନୀଙ୍କୁ ସମାନ ପ୍ରଶ୍ନ ପଚାରିଥିଲେ, ମୃତ୍ୟୁ ପରେ ମୁଁ ଯୁଆଡ଼େ ଯିବି, ତୁମେ ମୋ ସହିତ ସେଠାକୁ ଯିବ କି? ଚତୁର୍ଥ ପତ୍ନୀ କହିଲେ, ସ୍ୱାମୀ, ମୁଁ ମଧ୍ୟ ନିଶ୍ଚିତ ତୁମ ସହିତ ଯିବି। ତୁମେ ଯେଉଁଠାକୁ ଯିବ, ମୁଁ ତୁମ ସହିତ ସେଠାକୁ ଯିବି, କାରଣ ମୁଁ ତୁମଠାରୁ ଦୂରରେ ରହିପାରିବି ନାହିଁ।
କାହାଣୀ ବର୍ଣ୍ଣନା କରୁଥିବା ବେଳେ ଗୈାତମ ବୁଦ୍ଧ ଶେଷରେ କହିଛନ୍ତି ଯେ ପ୍ରତ୍ୟେକ ପୁରୁଷଙ୍କର 4ଟି ପତ୍ନୀ ଏବଂ ପ୍ରତ୍ୟେକ ମହିଳାଙ୍କର 4ଟି ସ୍ବାମୀ ରହିବା ଆବଶ୍ୟକ। ଏଠାରେ କାହାଣୀରେ ଉଲ୍ଲେଖ କରାଯାଇଥିବା 4ଟି ସ୍ବାମୀ ଏବଂ 4ଟି ପତ୍ନୀର ଅର୍ଥ ଗୈାତମ ବୁଦ୍ଧ ଜୀବନର ଦିଗ ବିଷୟରେ କହିଛନ୍ତି। ଗୈାତମ ବୁଦ୍ଧଙ୍କ ଅନୁଯାୟୀ ଏହି କାହାଣୀର ପ୍ରଥମ ପତ୍ନୀ ହେଉଛି ଆମ ଶରୀର, ଯାହା ମୃତ୍ୟୁ ପରେ ଆମ ସହିତ ଯାଇପାରିବ ନାହିଁ। ସେଥିପାଇଁ ମୃତ୍ୟୁ ପରେ ଶରୀରକୁ ପୋଡ଼ି ଦିଆଯାଏ କିମ୍ବା ପୋତି ଦିଆଯାଏ। ଦ୍ୱିତୀୟ ପତ୍ନୀ ହେଉଛି ଆମର ଭାଗ୍ୟ। ମୃତ୍ୟୁ ପରେ ଆମର ଭାଗ୍ୟ ମଧ୍ୟ ଏଠାରୁ ଚାଲିଯାଏ ଏବଂ ଆମେ ଏହାକୁ ସାଙ୍ଗରେ ନେଇପାରିବା ନାହିଁ। ତୃତୀୟ ପତ୍ନୀ ସମ୍ପର୍କ ସହିତ ଜଡ଼ିତ। ମୃତ୍ୟୁ ପରେ ସମସ୍ତ ସମ୍ପର୍କ ଏଠାରେ ରହିଯାଏ ଏବଂ ଆମେ ଚାହିଁଲେ ମଧ୍ୟ ଏହାକୁ ଆମ ସାଙ୍ଗରେ ନେଇପାରିବା ନାହିଁ। କାହାଣୀର ଚତୁର୍ଥ ପତ୍ନୀ ଯିଏ ଆମ ସାଙ୍ଗରେ ଯିବାକୁ ପ୍ରସ୍ତୁତ ହୁଅନ୍ତି। ଏହା ଆମର କର୍ମ ସହିତ ଜଡ଼ିତ। କର୍ମ ହିଁ ମୃତ୍ୟୁ ପରେ ଆମ ସହିତ ଯାଏ। କର୍ମ ହିଁ ଏକମାତ୍ର ଜିନିଷ ଯାହାଦ୍ୱାରା ଆମର ପାପ ଏବଂ ପୁଣ୍ୟ ଗୁଡ଼ିକର ହିସାବ ସ୍ଥିର ହୋଇଯାଇଥାଏ ଯେ ମୃତ୍ୟୁ ପରେ ଆମ ଆତ୍ମା ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତି ହେବ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।